ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଏବେ ହେଇଗଲାଣି 6ଟା। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଆପଣମାନେ ବି ବହୁତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ତ ଭଗବାନ ଆପଣ ସମସ୍ତଙ୍କ ଓଠରେ ହସ ଦେଉଥାନ୍ତୁ, ସେଇଟା ସବୁଠୁ ବଡ଼ ଜିନିଷ। ଆଉ ସବୁ ଦୁଃଖ କଷ୍ଟକୁ ଭୁଲି ଯାଇକି ସବୁବେଳେ ହସନ୍ତୁ। ଯାହା ବି ଦୁଃଖ କଷ୍ଟ ଅଛି ନା ଫ୍ରେଣ୍ଡସ୍, ମନ ଭିତରେ ରଖି ଉପରେ ହସନ୍ତୁ ନା, ବହୁତ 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 ଖୁସି ଲାଗିବ। ତ ଆଉ କେମିତି କ'ଣ ଅଛନ୍ତି? ଆଜିର ଭିଡ଼ିଓଟି ତ ମୁଁ କରିନି, ମାନେ ଏବେ ତ ପ୍ରାୟ ଭିଡ଼ିଓ ଛାଡ଼ି ପାରୁନି, କାହିଁକିନା ଟିକେ ସମୟ ହେଉନି। ବହୁତ ସାରା କାମ ରହିଯାଉଛି ପାର୍ଲରରେ, ଘର, ପାର୍ଲର, ପୁଅ, ତାପରେ ପୁଅର ବି ଦେହଟା ଟିକେ ଭଲ ରହୁନି। ତ ସେଥିପାଇଁ ମୁଁ କିଛି ବି ଭିଡ଼ିଓ ବନେଇ ପାରୁନି। ତ ଫିର୍ ବି ଚେଷ୍ଟା କରୁଛି କିଛି କିଛି ଭିଡ଼ିଓ ଆପଣମାନଙ୍କୁ ଦେବା ପାଇଁ। ତ ଆଜି ସେମିତି ଗୋଟେ ପାର୍ଲରର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେବି ଫ୍ରେଣ୍ଡସ୍। ତ ବହୁତ ଦିନ ହେଲା ମୁଁ କିଛି କରିନି ଫ୍ରେଣ୍ଡସ୍ ଫେସ୍ରେ, ତ ମୁଁ ଆଜି କ୍ଲିନ୍ ଅପ୍ କରିବି। ତ ଲୋଟସ୍ର କ୍ଲିନ୍ ଅପ୍ କରୁଛି, କାହିଁକି ନା ଟିକେ ମୋତେ ବହୁତ ହେଡ଼ାକ୍ ବି ହେଉଛି। ତ ସେଥିପାଇଁ ଟିକେ ମସାଜ ତ ଏତେ ନେବିନି, କିନ୍ତୁ ହାଲକା ହାଲକା ମସାଜ ନେବି। ତ ସେଥିଲାଗି ମୁଁ ଯାଉଛି ବି ଆଜି କ୍ଲିନ୍ ଅପ୍ କରିନେବି। ତ ଆସନ୍ତୁ ଦେଖିବା ମୁଁ କ୍ଲିନ୍ ଅପ୍ରେ କ'ଣ କ'ଣ ୟୁଜ୍ କରୁଛି, କେମିତି କରୁଛି, କ'ଣ କରୁଛି। ତ ଆପଣମାନେ ଜାଣିଥିବେ ତ ମୋର କରନ୍ତି କ୍ଲିନ୍ ଅପ୍ କିଏ। ତ ଲିମା ହିଁ ମୋର କ୍ଲିନ୍ ଅପ୍ କରିବ, କାହିଁକିନା ମୁଁ ଆଉ କେଉଁଠି ବି କରେନି। ତ ମୋତେ ଭଲ ଲାଗେ ତା ମସାଜଟା, ଫେସ୍ର ମସାଜଟା ସେ ଯେମିତି ଦିଏ, ମୋତେ ବହୁତ ଭଲ ଲାଗେ। ତ ଆପଣମାନେ ବି କ୍ଲିନ୍ ଅପ୍ କରନ୍ତୁ ଫ୍ରେଣ୍ଡସ୍। କିଛି ନହେଲେ ବି 15 ଦିନେ ଥରେ କ୍ଲିନ୍ ଅପ୍ କରନ୍ତୁ, ନିହାତି ଫେସ୍ ଗ୍ଲୋ କରିବ, ସାଇନିଂ କରିବ। ତ ଆପଣଙ୍କ ଫେସ୍କୁ ଯାହା ଯିବ, ଯେଉଁ କ୍ଲିନ୍ ଅପ୍ ଯିବ, ତ ସେଇଟା ହିଁ। ତ ଆପଣଙ୍କ ଫେସ୍କୁ ଯେଉଁ କ୍ଲିନ୍ ଅପ୍ ଯିବ, ତ ଆପଣ ସେଇଟା ଆପଣଙ୍କ ପାଖ ବ୍ୟୁଟିସିଆନକୁ ପଚାରି ପାରିବେ, ବ୍ୟୁଟି ପାର୍ଲରକୁ ଯାଇକି ପଚାରି ପାରିବେ। ତ ସେ କହିପାରିବେ ଆପଣମାନଙ୍କୁ କି ଆପଣ କେଉଁ କ୍ଲିନ୍ ଅପ୍ କଲେ ଆପଣଙ୍କ ଫେସ୍କୁ ଯିବ। ଆକ୍ଚୁଆଲି ସେମିତି ମୋର କିଛି ନଥାଏ। ମୋର ସବୁ ମୋ ଫେସ୍ରେ ସବୁ କିଛି କ୍ରିମ୍ ମାନେ ପ୍ରଡ଼କ୍ଟ ଯାଏ, ସେମିତି କିଛି ପ୍ରୋବ୍ଲେମ୍ ହୁଏନି, କାହିଁକିନା ମୋର ନର୍ମାଲ୍ ସ୍କିନ୍, କିଛି ବି ମୋତେ ପ୍ରୋବ୍ଲେମ୍ ହୁଏନି। ତ ଚାଲନ୍ତୁ ଦେଖିବା ଆଜି କ୍ଲିନ୍ ଅପ୍ କେମିତି କରୁଛି, କ'ଣ କରୁଛି। ତ ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ ଫ୍ରେଣ୍ଡସ୍, ତ ଲାଇକ୍, କମେଣ୍ଟ, ସେୟାର ନିହାତି କରିଦେବେ ଫ୍ରେଣ୍ଡସ୍। ଆଉ ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ତରଫରୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ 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 ଏବେ ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ଆଗକୁ ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଓଠରୁ ବହୁତ ସାରା ଚମଡ଼ା ଛାଡ଼ୁଛି ଫ୍ରେଣ୍ଡସ୍, କାହିଁକିନା ସ୍କିନ୍ଟା ଟିକେ ଡ୍ରାଏ ଅଛି। ତ ଓକେ ଫ୍ରେଣ୍ଡସ୍, ଚାଲନ୍ତୁ କରିବା କ୍ଲିନ୍ ଅପ୍। ଆମ ଆସିଗଲେ, ଅବସ୍ଥା ବହୁତ ଶୋଚନୀୟ, ସେଥିପାଇଁ ମୁଁ ତାକୁ ଦେଖାଉନି। ତ ଓକେ ଫ୍ରେଣ୍ଡସ୍, ଚାଲନ୍ତୁ କେମିତି କ'ଣ କରୁଛି ସେ ନିହାତି ଫେସ୍ରେ ଦେଖିନେବା। ତ ତୁ ଥିଲୁ ତ ବାଟରେ, ସେଟା ପାଇବ, ମୁଁ ଥିଲି ମୋ ବାଟରେ।
ମତେ ଜାଗା ହଉନି।
ଚାରିଟା କାଟିଦେ। ତ ଓକେ ଫ୍ରେଣ୍ଡସ୍, ଆମେ ଏବେ ରେଡ଼ି ହେଇଯାଇଛୁ କ୍ଲିନ୍ ଅପ୍ କରିବା ପାଇଁ। ମୁଁ ଖାଲି ଫେସ୍ କରିବି, କାହିଁକିନା ଟିକେ ମେକଅପ୍ ଏତେ ଦରକାର ନାହିଁ। ତ ମୁଁ ଖାଲି ଫେସ୍ କରିବି ଯେହେତୁ, ସେଥିପାଇଁକା ମୁଁ ବାଟ ଚାଲୁ ଚାଲୁ ସରିଗଲା କେବେ, ପାରିଲିନି ଟିକେ ଜାଣି। କହିବାକୁ ଥିଲା କେତେ କଥା ବନ୍ଧୁ, ବାକି ରହିଗଲା ପୁଣି। ଓକେ ଫ୍ରେଣ୍ଡସ୍, ତ ଆମର ଏବେ ଆରମ୍ଭ ହୋଇଯାଇଛି କ୍ଲିନ୍ ଅପ୍। ତ ଚାଲନ୍ତୁ ଦେଖିବା ଆଗ କ'ଣ କ'ଣ ୟୁଜ୍ ହେଉଛି। ଫାର୍ଷ୍ଟ ଭଲସେ କ୍ଲିନ୍ କରିଦେବା ଫେସ୍କୁ, ପୁରା ଭଲସେ କ୍ଲିନ୍ କରିଦେବା, କାହିଁକିନା ମୁଁ ବହୁତ ଦିନ ହେଲା କିଛି କରିନି। ବହୁତ ସାରା ଡଷ୍ଟ ଦରକାର ପଡ଼ିଲେ ଥିବ ଫେସ୍ରେ।
ଟିକେ।
ନା, ଲଗାଉନି।
ତୋର ଅଛି।
ଦେଖନ୍ତୁ ଫ୍ରେଣ୍ଡସ୍, ତ ମୁଁ ପ୍ୟାକ୍ ଲଗେଇ ଦେଇଥିଲି। 15 ମିନିଟ୍ ଛାଡ଼ିକି ଏଇଟାକୁ ଜଷ୍ଟ ଟିକେ ହାଲକା ହାତରେ ମସାଜ କରିକି ମୁଁ କାଢ଼ି ନେବି। ତ ମୁଁ ଏଇଟା ଡିଟେନ୍ ପ୍ୟାକ୍ ହିଁ ୟୁଜ୍ କରିଥିଲି। ତ ଆପଣମାନେ ମୋତେ କହିଲି ନା ଆପଣମାନଙ୍କୁ, ଲୋଟସ୍ର ମୁଁ ଯେହେତୁ କ୍ଲିନ୍ଅପ୍ କରୁଛି, ତା'ର କ୍ଲିନଜିଂ ସ୍କ୍ରବିଂ ୟୁଜ୍ କଲି। ପ୍ୟାକ୍ ମୁଁ ୟୁଜ୍ କଲିନି, କାହିଁକିନା ପ୍ୟାକ୍ଟା ମୋତେ ଟିକେ ଡିଟେନ୍ ଦରକାର ଥିଲା, ଯେଉଁ ସେଥିପାଇଁ ମୁଁ ଅଲଗା ଡିଟେନ୍ ପ୍ୟାକ୍ ୟୁଜ୍ କଲି। ତ ଟୋନର୍ ମୁଁ ସ୍ପ୍ରେ କରିଦେଇଥିଲି, ମୁଁ ଦେଖେଇଥିଲି ମଝିରେ ଟୋନର୍ ସ୍ପ୍ରେ କରିଦେଇଛି। ତ ମୁଁ ବ୍ଲାକ୍ ହେଡ଼୍ସ ଗୁଡ଼ା ସବୁକୁ ରିମୁଭ୍ କଲିନି, କାହିଁକିନା ମୋତେ ବହୁତ ଜୋର ପେନ୍ ହୁଏ, ତ ମୋର ବି ନଥାଏ, ତ ସେଥିପାଇଁ ମୁଁ ରିମୁଭ୍ କଲିନି। ତ ଯାହାର ଅଛି ସେମାନଙ୍କର ରିମୁଭ୍ କରିବା ଦରକାର। ତ ରିମୁଭ୍ କଲେ ହିଁ ସେଇଟା ସ୍କିନ୍ଟା ଗ୍ଲୋ କରିବ। ତ ମାନେ ଏଇ ପ୍ୟାକ୍ ଲଗେଇଥିଲି ଫ୍ରେଣ୍ଡସ୍, ମୋର କଷ୍ଟମର୍ ପଳେଇ ଆସିଲେ, ତ ମୁଁ ବାଧ୍ୟ ହେଇକିରି ମାନେ ବେଶୀ ସମୟ ଦେଖେଇ ପାରିଲିନି। ତ ଦେଖନ୍ତୁ, ମୁଁ ପୁରା ଫେସ୍ଟା କ୍ଲିନ୍ କରିନେଲି, ପ୍ୟାକ୍ଟା ପୋଛି ନେଲି। ତ ବହୁତ ବଢ଼ିଆ ସ୍କିନ୍ଟା ମୋର ବହୁତ ବଢ଼ିଆ ଦେଖାଯାଉଥିଲା ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଜାଣିପାରୁଥିବେ। ତ ତାପରେ ମୁଁ ଲାଷ୍ଟକୁ ମଶ୍ଚରାଇଜର୍ ଟିକେ ଲଗେଇ ନେଉଛି, କାହିଁକିନା ଯେହେତୁ ମୁଁ ଆଉ କିଛି ଲଗେଇ ପାରିବିନି ଫେସ୍ରେ ଏବେ, ତ ସେଥିଲାଗି ହାଲକା ମଶ୍ଚରାଇଜର୍ ଟିକେ ହାଲକା ହାତରେ ମସାଜ କରିନେଉଛି। ଆଉ ଯେହେତୁ କଷ୍ଟମର୍ ସେଠି ବସିଥିଲେ ନା, ମୁଁ ଆପଣମାନଙ୍କ ସହିତ କିଛି କହିପାରିଲିନି। ତ ସେଥିପାଇଁ ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ ଫ୍ରେଣ୍ଡସ୍। ରହୁଛି, ଜୟ ଜଗନ୍ନାଥ।